Hello everyone, OSSC Junior Enforcement Officer ଆଉ ଜେଏର ଗୋଟେ ଡିଟେଲ୍ଡ ଆନାଲିସିସ୍ ଆମେ ଆଜି କ୍ଲାସ୍ରେ କରିବା, ଠିକ୍ ଅଛି? ଡିଟେଲ୍ଡ ଷ୍ଟ୍ରାଟେଜି ଆଣ୍ଡ ଏକ୍ଜାମ୍ର ଗୋଟେ ଇନ୍ ଆଣ୍ଡ ଆଉଟ୍ ଆପଣଙ୍କୁ ମୁଁ ଓଭରଭ୍ୟୁ ଦେବି, ହେଲା? ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯଦି ଆପଣ ଏ ପରୀକ୍ଷା ଦେଉଛନ୍ତି। ପିପିଟିରେ ସବୁ ଜିନିଷ ଆପଣଙ୍କ ସମରାଇଜ୍ କରିନା ଦିଆହେଇଛି, ସବୁ ଜିନିଷ ସମରାଇଜ୍ ଅଛି, ହେଲା? ୱାନ୍ ବାଇ ୱାନ୍ ଆମେ ଡାଟା ପଏଣ୍ଟ ଚେକ୍ କରିବା, ପୁରା ଇନଡେପ୍ଥ ଆନାଲିସିସ୍ କରିବା ପରୀକ୍ଷାକୁ, ହେଲା? ସବୁ ଜିନିଷ କହିବି, ବଟ୍ ତା ଆଗରୁ ଫାର୍ଷ୍ଟ ଏଇ ଜିନିଷରୁ ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି? Strategy for last 10 days. Last 10 days ପାଇଁ ଷ୍ଟ୍ରାଟେଜି କ'ଣ ହେବା ଦରକାର? ଫାର୍ଷ୍ଟ ମୁଁ ଏଇଠୁ ଷ୍ଟାର୍ଟ କରିବି, କାହିଁକିନା ଏଇଟା ହେଉଛି ଆପଣଙ୍କ କାମ କି ଚିଜ୍। ତାପରେ ମୁଁ ବାକି ଜିନିଷ ତ ଆପଣଙ୍କୁ କହିବି, ହେଲା? ପରୀକ୍ଷାର ଡେଟ୍ କେବେ, ପରୀକ୍ଷାର ସିଲାବସ୍, ସବୁ ଆସ୍ପେକ୍ଟ କଥାବାର୍ତ୍ତା ହେବା ଆମେ, ହେଲା? ଟିକେ ମୋ ସହିତ ରୁହନ୍ତୁ। ଷ୍ଟ୍ରାଟେଜି ଡିସ୍କସ୍ କରିବା ଆଗରୁ ଆପଣଙ୍କ ମାଇଣ୍ଡରେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଯେଉଁମାନେ ଦେଖୁଛନ୍ତି ଆମକୁ, ତାଙ୍କ ମାଇଣ୍ଡରେ ଟିକେ ଟ୍ରଷ୍ଟ ଇସ୍ୟୁ ଆସିବ କି how can I trust this strategy, କି ଏ ଷ୍ଟ୍ରାଟେଜି କାମ କରିବ? ତା ପାଇଁ ଦୁଇଟା ଷ୍ଟେପ୍ ମୁଁ ଲେଖିଛି। ଷ୍ଟେପ୍ ୱାନ୍ ହେଉଛି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, ହେଲା? ଲିଙ୍କ୍ ଦେଇଦେବି ମୁଁ, ଜଏନ୍ କରିବେ। ତାଦେହରେ ଆପ୍ରୋକ୍ସିମେଟଲି 20,000 ମେମ୍ବର୍ସ ଅଛନ୍ତି। ସେକେଣ୍ଡ କାମ ଆପଣ କରିବେ ଷ୍ଟେପ୍ ଟୁ। ଷ୍ଟେପ୍ ଟୁ କ'ଣ? ଟେଲିଗ୍ରାମ ଚ୍ୟାନେଲରେ ଉପରେ ଦେଖିବେ ତିନିଟା ଡଟ୍ସ ଥିବ। ଏଠି ଆପଣ କ୍ଲିକ୍ କଲେ ଗୋଟେ ସର୍ଚ୍ଚ ବଟନ୍ ଆପଣଙ୍କୁ ଦିଶିବ। ସର୍ଚ୍ଚରେ ଆପଣ କ୍ୟାଲେଣ୍ଡର ସର୍ଚ୍ଚ କରିବେ, ହେଲା? ଆପଣ ଡେଟ୍ସ ତ ସର୍ଚ୍ଚ କରିପାରୁଥିବେ ଟେଲିଗ୍ରାମରେ। ସର୍ଚ୍ଚ ବଟନରେ ଆପଣ ଡେଟ୍ସ ମୁଭ୍ କରିପାରିବେ। 11 ଜୁଲାଇକୁ ଆପଣଙ୍କର OSSC CGL prelims result ବାହାରିଥିଲା। ଏଇଟା ହେଉଛି OSSC ATO result, ଏଇଟା ହେଉଛି OSSC CHSL result, ଆଉ ଏଇଟା ହେଉଛି OSSC CGL 2023 final results. ଏସବୁ ରେଜଲ୍ଟସ୍ ଆପଣ ଚେକ୍ କରିବେ, ଶହ ଶହ ପିଲାଙ୍କ ସ୍କ୍ରିନସଟ୍ ଥିବ, ହଣ୍ଡ୍ରେଡ଼୍ସ ଅଫ୍ ରେଜଲ୍ଟସ୍ ଥିବ, ହଣ୍ଡ୍ରେଡ଼୍ସ ଅଫ୍ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ସଙ୍କର ସ୍କ୍ରିନସଟ୍ସ ମୁଁ ସେୟାର କରିଥିବି। ଆପଣଙ୍କର ସେଇଠୁ ଟ୍ରଷ୍ଟ ଡେଭଲପ୍ ହେଇଯିବ, ଠିକ୍? ୟାଠୁ ଅଧିକା ରେଜଲ୍ଟସ୍ ଆପଣ ଓଡ଼ିଶାରେ ଯେତିକି ପ୍ଲାଟଫର୍ମ ଅଛନ୍ତି, ଯେତିକି ଅନଲାଇନ୍ ପ୍ଲାଟଫର୍ମ ଅଛନ୍ତି, ସମସ୍ତଙ୍କୁ ଯଦି ଆପଣ ଆଡ଼୍ ବି କରିଦେବେ, ସମସ୍ତଙ୍କୁ ଆଡ଼୍ କରିଦେଇକିନା ଇଣ୍ଟୁ ଟୁ କରିଦେବେ, ତାହେଲେ ବି ରିଜଲ୍ଟସ୍ ଆମଠୁ କମ୍ ପଡ଼ିବ। ତାହେଲେ ଏଇଟା ମୁଁ, I am not boasting, I am saying facts. Data does not lie. ହଁ, ଫାର୍ଷ୍ଟ ଆମେ କଥାବାର୍ତ୍ତା ହେବା ଷ୍ଟ୍ରାଟେଜି ଉପରେ, ତାପରେ ବାକି ଜିନିଷ ମୁଁ କଥାବାର୍ତ୍ତା ହେବି। ଟିକେ ମୋ ସହିତ ରହିବେ, ଆଜି କ୍ଲାସ୍ ବହୁତ important. Strategy for last 10 days. First I am starting with arithmetic. ଆରିଥମେଟିକ୍ରେ ଆପଣ କରିବେ କ'ଣ? ଆରିଥମେଟିକ୍ରେ 400 MSQ. MSQ କ'ଣ? Must solve questions. 400 must solve questions. ଆପଣ ପରୀକ୍ଷା ଆଗରୁ ଏଇ 10 ଦିନରେ ଏତିକି କମ୍ପ୍ଲିଟ୍ କରାଯିବେ। ତା ଦେହରେ ମୁଁ ବ୍ରେକ୍ କରିଛି। OSSC PYQ 300 question ଦେଖେଇବି ଆପଣଙ୍କୁ। OSSC marathon ମୁଁ କରିଥିଲି, ଯେଉଁଟା ହେଉଛି 50 କୋଶ୍ଚିନ୍, ରିଭିଜନ୍ ମ୍ୟାରାଥନ୍ 50, 400 କୋଶ୍ଚିନ୍ ହେଇଗଲା। ମୁଁ ଚେକ୍ କରିଦିଏ ଏଇଟା। ଫାର୍ଷ୍ଟ ଆପଣଙ୍କୁ କହିଲି OSSC PYQ 300 question. ଏଇ ଯେଉଁ ପିଡିଏଫ୍ଟା ଅଛି, 280 ପେଜ୍ର ପିଡିଏଫ୍, ୟା ଦେହରେ ସବୁ ପ୍ରିଭିୟସ୍ ଇୟର୍ ପେପର୍ସ କଭର କରାହେଇଛି। OSSC ESI prelim, ହେଲା? ଏଇଟା ହେଉଛି ବିନା ସଲ୍ୟୁସନ୍ର ପ୍ରିଲିମ୍, ବିନା ସଲ୍ୟୁସନ୍ର ପିଡିଏଫ୍, 280 ପେଜ୍ର ପିଡିଏଫ୍ ଅଛି ଏଇଟା, ହେଲା? ୟାର ଭିଡ଼ିଓ ସଲ୍ୟୁସନ୍ ଆମ ଚ୍ୟାନେଲରେ କରାହେଇଛି। OSSC marathon 7 ଆୱାର୍ସର ଅଛି ଗୋଟେ, ଆପଣ ଚେକ୍ କରିପାରିବେ। ଅର୍ ଯଦି ଆପଣଙ୍କୁ ଭିଡ଼ିଓ ଦେଖିବାର ନାହିଁ, 7.5 ଘଣ୍ଟାର ଗୋଟେ ମ୍ୟାରାଥନ୍ ମୁଁ କରିଥିଲି, ଯେଉଁଠି ମୁଁ ଏ କମ୍ପ୍ଲିଟ୍ ସବୁ କିଛି ଡିସ୍କସ୍ କରାଇଥିଲି, ହେଲା? ଏଥିରେ ସବୁ ପରୀକ୍ଷା ଅଛି, ସବୁ ପରୀକ୍ଷାର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ ଏଥିରେ, ହେଲା? ESI ସରିଲା, ESI ପରେ ଆପଣଙ୍କର CHSL start ହେଲା। ଏମିତି ଯେତେ ପରୀକ୍ଷା ଅଛି, କମ୍ପ୍ଲିଟ୍ 280 ପେଜ୍ର ପିଡିଏଫ୍ ଅଛି, ହେଲା? ୟାର 7.5 ଆୱାର୍ସ ଗୋଟେ ମ୍ୟାରାଥନ୍ ଆମ ଚ୍ୟାନେଲରେ ଥିଲା, ଆପଣ ଚେକ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଦେଖିବାକୁ ଟାଇମ୍ ନାହିଁ, ଆପଣ ଗୋଟେ କାମ କରିପାରିବେ, ହେଲା? ଯଦି ମ୍ୟାରାଥନ୍ ଚେକ୍ କରିବାକୁ ଟାଇମ୍ ନାହିଁ, ଆପଣ ଗୋଟେ କାମ କରିପାରିବେ। ଏଇ ଯେଉଁ ପିଡିଏଫ୍ଟା, ଏଇଟା ହେଉଛି ୟାର ଆନୋଟେସନ୍ ପିଡିଏଫ୍, ମାନେ ସଲ୍ୟୁସନ୍ ଏଠି କରାହେଇଛି। ଆପଣ ଯଦି ଭିଡ଼ିଓ ଦେଖିବାକୁ ଟାଇମ୍ ନାହିଁ, ତାହେଲେ ଆପଣ ଏଇଟା କରିପାରିବେ, ହେଲା? OSSCର ସବୁ ପରୀକ୍ଷା ଏମିତି CHSLରୁ ଷ୍ଟାର୍ଟ ହେଲା, ସରି, ESIରୁ ଷ୍ଟାର୍ଟ ହେଲା। ଏଠି ଆପଣଙ୍କ ଭିଡ଼ିଓ ଦେଖିବା ଦରକାର ନାହିଁ, ଏଠି ପ୍ରତି କୋଶ୍ଚିନ୍ ପରେ ସଲ୍ୟୁସନ୍ କରାହେଇଛି, ଠିକ୍ ଅଛି? ଏଇ ଆମରି ଭିଡ଼ିଓ ରହି ହେଲା। ତ ଏମିତି 300 କୋଶ୍ଚିନ୍ ଅଛି ୟା ଦେହରେ, ଯେଉଁଟା OSSCରେ ଅଲରେଡ଼ି ଆପିୟର କରିଛି। ତ ଆପଣ ଜାଣିଯିବେ କି OSSCରେ କେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି। ଏତିକି ଆପଣ ମଷ୍ଟ ସଲ୍ଭ କରିନା ଯିବେ, ଠିକ୍ ଅଛି? ଫାଇନ୍। ଏସବୁ ଆପଣଙ୍କୁ ଦିଆହେଇଛି, ମୁଁ କହିବି କେଉଁଠି ଦିଆହେଇଛି। ଏସବୁ ପ୍ରୋଭାଇଡ଼ କରାହେଇଛି ଆପଣଙ୍କୁ। ଇଏ ଗଲା। ଫାର୍ଷ୍ଟ ଏଇଟା ଆପଣଙ୍କୁ କହିଦେଲି, ୱାନ୍ ବାଇ ୱାନ୍ ଟିକ୍ କରିନା ଯିବି, ଟିକ୍ କରିନା ଯିବା, ସୋ that miss ହେବନି। ଏ ଜିନିଷ ତ ଆପଣଙ୍କୁ ମୁଁ କହିଦେଲି। ଏଇଟା କେଉଁଠି ମିଳିବ? ଆମ ଆପ୍ରେ ମିଳିବ। ମୁଁ ଆସିବି ଆପଣ ଏଠି। ନେକ୍ସଟ ଆପଣ ଚେକ୍ କରିବେ OSSC marathon 50 question, ଯେଉଁ ମୁଁ କହିଲି ମଷ୍ଟ ସଲ୍ଭ କୋଶ୍ଚିନ୍, ଠିକ୍ ଅଛି? ୱାନ୍ ସେକେଣ୍ଡ।
50 କୋଶ୍ଚିନ୍ ଦେଖିବେ। OSSC marathon, complete arithmetic marathon, ଏ PDF ବି ଆପଣଙ୍କୁ ପ୍ରୋଭାଇଡ଼ କରାହେଇଛି। ୟାର ଭିଡ଼ିଓ ବି ଅଛି, ବଟ୍ ଭିଡ଼ିଓ ଦେଖିଲେ ଲାଷ୍ଟ ମୋମେଣ୍ଟରେ ସମୟ ନଷ୍ଟ ହେବ। ଆପଣ ଡାଇରେକ୍ଟଲି କୋଶ୍ଚିନ୍ ଚେକ୍ କରିବେ, ଆନୋଟେସନ୍ ଚେକ୍ କରିବେ। ଏମିତି 50 କୋଶ୍ଚିନ୍ ଅଛି, ଯେଉଁଟା ମଷ୍ଟ ସଲ୍ଭ କୋଶ୍ଚିନ୍। ୟା ଭିତରେ ଆପଣଙ୍କ ସବୁ କନସେପ୍ଟ ରିଭିଜନ୍ ହେଇଯିବ, ହେଲା। ଠିକ୍ ଅଛି। ଏ 50 କୋଶ୍ଚିନ୍ସ ଆପଣ ମଷ୍ଟ, ସେ 300 କହିବେ, ଏ 50, 350, 350 ହେଲା। ଏଇଟା କେଉଁଠି ଦିଆହେଇଛି ଆପଣଙ୍କୁ କହିବି। ନେକ୍ସଟ ଏଇଟା ଆପଣଙ୍କୁ କୁହାହେଲା, ରାଇଟ୍? ଟିକ୍ କରି କରି ଯିବା। ଏ ଜିନିଷ ତ ଆପଣଙ୍କୁ କହିଲି। ଲାଷ୍ଟ ଆସିବା ରିଭିଜନ୍ ମ୍ୟାରାଥନ୍। ୟା ଦେହରେ ବି 50 କୋଶ୍ଚିନ୍, ସୋ ଟୋଟାଲ୍ 400 ହେଇଯିବ। ରିଭିଜନ୍ ମ୍ୟାରାଥନ୍ ଚେକ୍ କରିବା। ରିଭିଜନ୍ ମ୍ୟାରାଥନ୍ କ'ଣ? ଏଇଟା ହେଉଛି କମ୍ପ୍ଲିଟ୍ ସିଲାବସ୍ ରିଭିଜନ୍ ମ୍ୟାରାଥନ୍, ହେଲା। ଏଇଟାରେ 50 କୋଶ୍ଚିନ୍ ଅଛି, ଠିକ୍ ଅଛି। 50 କୋଶ୍ଚିନ୍ସ ଅଛି ୟା ଦେହରେ, ୱିଥ୍ ଆନୋଟେସନ୍ ଅଛି, ଠିକ୍ ଅଛି। 350 ଆଉ 50, ଟୋଟାଲ୍ 400 କୋଶ୍ଚିନ୍ ଆପଣ କରନା ଯିଏ ପରୀକ୍ଷାକୁ କରିବା ପସିବୁଲ୍। ଆଟଲିଷ୍ଟ ଚେକ୍ କରିଦେବେ ଆପ୍ରୋଚ୍ କ'ଣ ରହୁଛି, ହେଲା। ଏଥିରେ କମ୍ପ୍ଲିଟ୍ ସିଲାବସ୍ର ରିଭିଜନ୍ ହେଇଗଲା, ଠିକ୍। ଏ ସବୁ PDF ଆପଣଙ୍କୁ ଆପ୍ରେ ପ୍ରୋଭାଇଡ଼ କରାହେଇଛି, ମୁଁ କହିବି କେଉଁଠି କରାହେଇଛି। ଏତିକି ଆପଣ କଲେ ଆପଣଙ୍କର 400 ମଷ୍ଟ ସଲ୍ଭ କୋଶ୍ଚିନ୍ ଆପଣ କମ୍ପ୍ଲିଟ୍ କଲେ। ୟା ବାହାରକୁ ଆପଣ ପରୀକ୍ଷାରେ ଆସିବନି, ଆଉ ନୂଆ ଭେରାଇଟି ଆସିବନି। ଆରିଥମେଟିକ୍ର ଆପଣଙ୍କୁ ସମରାଇଜ୍ କରିଦେଲି କି ଏତିକି ଦିନରେ କରିବେ କ'ଣ। ନେକ୍ସଟ ଆସିବା ଆମେ ରିଜନିଂକୁ। ରିଜନିଂର କମ୍ପ୍ଲିଟ୍ ରିଭିଜନ୍ ଗୋଟେ 100 କୋଶ୍ଚିନ୍ର PDF ଆପଣଙ୍କୁ ଦେଇଛି ମୁଁ। Complete revision, complete syllabus revision 100 କୋଶ୍ଚିନ୍ର check କରାଉଛି ଆପଣଙ୍କୁ। ଏଇଟା ଆପଣଙ୍କୁ ପ୍ରୋଭାଇଡ଼ କରାହେଇଛି। କେଉଁଠି କରାହେଇଛି କହିବି, ଟିକେ ମୋ ସହିତ ରୁହନ୍ତୁ। ଏଇଟା ହେଉଛି ରିଜନିଂର କମ୍ପ୍ଲିଟ୍ ସିଲାବସ୍, ଗୋଟିଏ ଭିଡ଼ିଓରେ ମୁଁ ରିଭାଇଜ୍ କରିଥିବି ଆପଣଙ୍କୁ, ହେଲା। ଷ୍ଟାର୍ଟ କରାହେଲା ଏଠି। ୟାର ଭିଡ଼ିଓ ବି ଅଛି, ବଟ୍ ଭିଡ଼ିଓ କାହିଁ ଦେଖିବେ? ଟୋଟାଲ୍ 100 କୋଶ୍ଚିନ୍ ୟା ଦେହରେ ଅଛି। 100 କୋଶ୍ଚିନ୍ ଥରେ ନିଜେ କରିଦେବେ। ୟାର ଆନୋଟେସନ୍ ୟା ଦେହରେ ଆଭେଲେବୁଲ୍ ଅଛି, ଥରେ ଚେକ୍ କରିଦେବେ। ଏ PDF ଆପଣଙ୍କୁ ଆପ୍ରେ ପ୍ରୋଭାଇଡ଼ କରାହେଇଛି, ହେଲା। ୱିଥ୍ this ଆମେ 100 କୋଶ୍ଚିନ୍ ରିଜନିଂର କଭର କଲେ, ସବୁ ଭେରାଇଟିର ଆପଣଙ୍କର ରିଭିଜନ୍ ହେଇଗଲା ରିଜନିଂ ପାର୍ଟ ପାଇଁ, ଠିକ୍ ଅଛି। Now the most important part, ଯେଉଁଟା ଆପଣଙ୍କୁ ଅସୁବିଧା କରୁଥିବ, ଯେଉଁଟା ହେଉଛି ଆପଣଙ୍କର ଡାଟା ଇଣ୍ଟରପ୍ରିଟେସନ୍। ଥାର୍ଡ଼ ମୁଁ ଆସିଲି ଡାଟା ଇଣ୍ଟରପ୍ରିଟେସନ୍। 10 ଦିନରେ ଆପଣ କରିବେ କ'ଣ? DI, this is most important. ଏଇଟା ଆପଣଙ୍କ ଗେମ୍ ଚେଞ୍ଜର ହେଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପରୀକ୍ଷାରେ ଭଲ ସ୍କୋର କରିବା ପାଇଁ। DIର 10 ଟପିକ୍ ଟେଷ୍ଟ, 10ଟା ଟପିକ୍ ଟେଷ୍ଟ ଆପଣ ଆପିୟର କରିବେ ନେକ୍ସଟ 10 ଡେଜ୍ରେ। ଦେଖେଇବି ଆପଣଙ୍କୁ। 10ଟା ଟପିକ୍ ଟେଷ୍ଟ ମାନେ ପ୍ରତି ଟପିକ୍ ଟେଷ୍ଟରେ 6ଟା DI set ଥିବ। ପ୍ରତି ଟପିକ୍ ଟେଷ୍ଟରେ 6ଟା DI set ଥିବ। 10ଟା ଦେଲେ ଆପଣ 60ଟା DI set କଲେ। 60ଟା DI set, 60 DI set ମାନେ ଗୋଟେ DI ସେଟ୍ରେ ରଫଲି 5ଟା କୋଶ୍ଚିନ୍। 60 DI set ମାନେ 300 କୋଶ୍ଚିନ୍ ଆପଣ କରନା ପରୀକ୍ଷାକୁ ଯାଉଛନ୍ତି। This is more than sufficient ମୋ ହିସାବରେ। ଚେକ୍ କରାଉଛି ଆପଣଙ୍କୁ, ଏ ଟପିକ୍ ଟେଷ୍ଟର ବି ଲେବୁଲ୍ ଆପଣଙ୍କୁ ଚେକ୍ କରାଉଛି। ଟପିକ୍ ଟେଷ୍ଟ ଗୁଡ଼ାକର ଲେବୁଲ୍ ଆପଣଙ୍କୁ ଚେକ୍ କରାଉଛି। Topic test 1, topic test 1, topic test ଗୁଡ଼ା ଏଇ ଲେବୁଲ୍ର ଅଛି, ହେଲା। ଆମର ଆପ୍ରେ ଅଛି ଟପିକ୍ ଟେଷ୍ଟ, କେଉଁ ଲେବୁଲ୍ର ଅଛି ଆପଣ ଚେକ୍ କରନ୍ତୁ। DI topic ଟେଷ୍ଟର ଲେବୁଲ୍ କ'ଣ? ଫାର୍ଷ୍ଟ ଟପିକ୍ ଟେଷ୍ଟ କ'ଣ ତା ଦେହରେ କଭର କରାହେଉଛି? Topics covered: time and work DI 2 sets, allegation mixture DI 2 sets, profit loss based 2 sets, 6ଟା set ପ୍ରଥମ ଟପିକ୍ ଟେଷ୍ଟରେ। ଦେଖନ୍ତୁ, ଲେବୁଲ୍ ଚେକ୍ କରନ୍ତୁ, DIର ଲେବୁଲ୍ ଚେକ୍ କରନ୍ତୁ। ସବୁର ଡିଟେଲ୍ ସଲ୍ୟୁସନ୍ ଅଛି, ଆପ୍ରେ ଅଛି, ବାକି ଆପଣଙ୍କୁ କରା ବି ହେବ ଏଇଟା। ଆପ୍ରେ ଡିଟେଲ୍ ସଲ୍ୟୁସନ୍ ଦିଆହେଇଛି। ସେକେଣ୍ଡ ହେଉଛି funnel based DI, second set. ଏମିତି 10ଟା ସେଟ୍ ଆପଣ କରନା ଯିବେ। ଏଇଟା ହେଉଛି ପ୍ରଥମ ସେଟ୍। ଗୋଟେ ସେଟ୍ରେ ଛଅଟା, ଗୋଟେ DI ଟେଷ୍ଟରେ 6ଟା DI set. ଏଇଟା ସେକେଣ୍ଡ ସେଟ୍, ଏଇଟା ହେଉଛି third set based on mixture allegation. Check କରନ୍ତୁ ଏଠି ଏଇ ଲେବୁଲ୍ର ସେଟ୍ସ, ହେଲା। ଏଇଟା ହେଉଛି ଫୋର୍ଥ ସେଟ୍, ହେଲା। ଏଇଟା ହେଉଛି ଫିଫ୍ଥ ସେଟ୍, ଏଇଟା ହେଉଛି ସିକ୍ସ ସେଟ୍। ଫିଫ୍ଥଟା ବେସ୍ ଥିଲା କାହା ଉପରେ? Profit and loss based. ସିକ୍ସଥଟା ବି ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ ବେସ୍ଡ। ଏଇଠି ଆମେ ସରିଲେ ପ୍ରଥମ DI ଟପିକ୍ ଟେଷ୍ଟ। ଏମିତି 5ଟା DI topic test ଆପଣଙ୍କୁ ଆପ୍ରେ ପ୍ରୋଭାଇଡ଼ କରାହେଇଛି, ହେଲା। 5ଟା ଟପିକ୍ ଟେଷ୍ଟ ଚେକ୍ କରୁଛି ଆପଣଙ୍କୁ। ଦେଖନ୍ତୁ, ଆମ ଆପ୍ରେ ଆପଣ ଆସିଲେ, ହେଲା, ଆପଣଙ୍କର ଅଫିସର୍ସ ବ୍ୟାଚ୍ ଭିତରେ ଆପଣଙ୍କର ଟପିକ୍ ଟେଷ୍ଟ ସବୁ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଦେଖନ୍ତୁ, ଟପିକ୍ ଟେଷ୍ଟ ମାର୍କ କରନ୍ତୁ ଏଠି। ଟପିକ୍ ଟେଷ୍ଟ 1 DIର ଚେକ୍ କରନ୍ତୁ, ଅଲରେଡ଼ି ଅଛି। ହେଲା, ଟାଇମ୍ ବାଉଣ୍ଡ ଟପିକ୍ ଟେଷ୍ଟ ଅଛି, 1 ଆୱାରରେ 6ଟା ସେଟ୍ ୱିଥ୍ ଡିଟେଲ୍ ସଲ୍ୟୁସନ୍ ଅଛି। ସେକେଣ୍ଡ ହେଉଛି ଟପିକ୍ ଟେଷ୍ଟ 2, ଥାର୍ଡ଼ ହେଉଛି topic test 3, fourth topic test 4, 5 topic test 5। ଏମିତି 10ଟା ସେଟ୍ ଆପଣ କରନା ଯିବେ ପରୀକ୍ଷାକୁ। ହେଲା, ସେକେଣ୍ଡ ସେଟ୍ ଆପଣ ଚେକ୍ କରୁଛି, ଗୋଟେ ସେଟ୍ ଚେକ୍ କରେଇଲି। ସେକେଣ୍ଡ DI set ଲେବୁଲ୍ ଚେକ୍ କରନ୍ତୁ, ଟପିକ୍ ଟେଷ୍ଟ ଗୁଡ଼ାକର ଲେବୁଲ୍ କ'ଣ ରହୁଛି। ସେକେଣ୍ଡରେ କ'ଣ କଭର କରାହେଇଛି? Topics covered, application based DI, boat and stream. Boat and ଷ୍ଟ୍ରିମ୍ର ଦୁଇଟା ଦୁଇଟା set, DI on ages, application based DI on time speed distance, ଦୁଇଟା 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 ଛଅଟା। ଠିକ୍ ଅଛି, ସେଟ୍ ଚେକ୍ କରନ୍ତୁ, ଏସବୁର ଡିଟେଲ୍ ସଲ୍ୟୁସନ୍ ଅଛି। First set boat and stream based, sorry, ଏଇଟା ଟିକେ ସେକେଣ୍ଡ ଚେକ୍ କରନ୍ତୁ। ଥାର୍ଡ଼ ସେଟ୍ ଚେକ୍ କରନ୍ତୁ, ଏଜ୍ ବେସ୍ଡ ଅଛି ଏଇଟା, ଏଜେସ୍। ଫୋର୍ଥ ଆଭରେଜ ବେସ୍ଡ ଅଛି, average age. Fifth set check କରନ୍ତୁ, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ବେସ୍ଡ ଅଛି। ସିକ୍ସ ସେଟ୍ ଚେକ୍ କରନ୍ତୁ, ହେଲା, ଇନକମ୍ ଏକ୍ସପେଣ୍ଡିଚର ବେସ୍ଡ ଅଛି। ଇନକମ୍ ଏକ୍ସପେଣ୍ଡିଚର ବେସ୍ଡ ବହୁତ ପରୀକ୍ଷାରେ ଆସେ। ହେଲା, ଏଇଠି ସରିଲା। ଥାର୍ଡ଼ DI set ଯଦି ଆପଣ ଚେକ୍ କରିବେ, ଟିକେ ମୋ ସହିତ ରୁହନ୍ତୁ, ଏକ୍ସପେକ୍ଟେଡ୍ ଇଏ ଫିଏ ସବୁ କଥାବାର୍ତ୍ତା ହେବା। Third DI topic test level check କରନ୍ତୁ, ଛଅଟା ସେଟ୍ ଥିବ। ହେଲା, ଚେକ୍ କରନ୍ତୁ, କେସଲେଟ୍ ସବୁ ଚେକ୍ କରନ୍ତୁ କେଉଁ ଲେବୁଲ୍ର ଅଛି। ଏମିତି 10ଟା ସେଟ୍ ଆପଣ ଦେଇକିନା ପରୀକ୍ଷାକୁ ଯିବେ, ତାହେଲେ ଚାନ୍ସ ନାହିଁ ପରୀକ୍ଷାରେ ଖରାପ ହେବ। ଏହା ସବୁ ଡିଟେଲ୍ ସଲ୍ୟୁସନ୍ ଦିଆହେଇଛି, ନିଜେ କରିବେ। ହେଲା, ଥାର୍ଡ଼ ଚେକ୍ କରେଇଲି, ଫୋର୍ଥ ବି ଚେକ୍ କରିଦେଉଛି। ଏତିକି ଏବେ ଯାଏଁ ଅପଡେଟ୍ କରାହେଇଯାଇଛି ୱିଥ୍ ଡିଟେଲ୍ ସଲ୍ୟୁସନ୍ସ। ଦେଖନ୍ତୁ, ଏଇଟା ହେଉଛି କେସଲେଟ୍ ବେସ୍ଡ ଅଛି। ହେଲା, କେସଲେଟ୍ ଟାଇମ୍ସ, ଏଇଟା ହେଉଛି ଓନ୍ଲି କେସଲେଟ୍ ଗୁଡ଼ା ଅଛି ୟା ଦେହରେ, ଓନ୍ଲି କେସଲେଟ୍। ଫୋର୍ଥ ଟପିକ୍ ଟେଷ୍ଟରେ ଓନ୍ଲି କେସଲେଟ୍ ଆପଣ ପାଇବେ। ହେଲା, second caselet, third caselet, fourth caselet, ଏଇଟା ହେଉଛି only caselet based. Fifth caselet, sixth caselet. Fourth topic test only based ଅଛି କେସଲେଟ୍ସ ଉପରେ। ଫିଫ୍ଥ ଟପିକ୍ ଟେଷ୍ଟ ବି ଚେକ୍ କରିଦେଉଛି। ଫିଫ୍ଥ ଟପିକ୍ ଟେଷ୍ଟ ଚେକ୍ କରନ୍ତୁ। DI start ହେଲା, ଲାଇନ୍ ଗ୍ରାଫ୍ ବେସ୍ଡ ଅଛି ଏଇଟା। ଏ DI set only line graph based ଅଛି। ସବୁ ଜିନିଷ କଭର, 10ଟାରେ ଆପଣଙ୍କ ସବୁ ଭେରାଇଟି କଭର ହେଇଯିବ। ହେଲା, ସୋ ବୁଝିପାରିଲେ ଆପଣ, ଏଇଟା ଆପଣ କଲେ this is a good enough practice ମୋ ହିସାବରେ। ହେଲା, ଆଉ DI ଗୁଡ଼ା ଭିଡ଼ିଓ ଦେଖିଲେ ଖାଲି ଇମ୍ପ୍ରୁଭମେଣ୍ଟ ହେବନି। ଯଦି ଆପଣଙ୍କୁ ଖାଲି ଭିଡ଼ିଓ ଦେଖିବାର ଅଛି, ଆମ ଚ୍ୟାନେଲରେ ଭିଡ଼ିଓସ୍ ବି ଆଭେଲେବୁଲ୍ ଅଛି, 9 ଆୱାର୍ସ ମ୍ୟାରାଥନ୍, ବହୁତ ସାରା ଭିଡ଼ିଓ ଅଛି DIର, ଆପଣ ଚେକ୍ କରିପାରିବେ। ନହେଲେ ନାହିଁ ଟପିକ୍ ଟେଷ୍ଟ ଦେଲେ କ'ଣ ନା, ଖାଲି ଭିଡ଼ିଓ ଦେଖିନା ଯଦି DI improvement ହେଉଥାନ୍ତା, ତାହେଲେ ଯେମିତି IPL, ଯଦି ଆପଣ କ୍ରିକେଟରେ ଆପଣ ଟିଭିରେ IPL ଦେଖିବେ, IPL ଦେଖିକିନା ଆପଣ କ୍ରିକେଟ ପ୍ଲେୟାର ହେଇପାରିବେନି। ଆପଣଙ୍କୁ ଫିଲ୍ଡକୁ ଯିବା ଯାଇକିନା ନିଜେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାହେଲେ ଆପଣ ଖେଳିପାରିବେ। ଖାଲି ଭିଡ଼ିଓ ଦେଖିକିନା ହେବନି, ପ୍ରାକ୍ଟିସ୍ କରିବାକୁ ପଡ଼ିବ ଟାଇମ୍ ବାଉଣ୍ଡ ଏନଭାୟରମେଣ୍ଟରେ। ତ ଟପିକ୍ ଟେଷ୍ଟ ଗୁଡ଼ା ଆପଣ ଦେଲେ ଆପଣଙ୍କୁ ବହୁତ ହେଲ୍ପ ହେବ ପରୀକ୍ଷା ଆଗରୁ। ହେଲା, ଆପଣ ବହୁତ ଇମ୍ପ୍ରୁଭ୍ କରିବେ। ଇଏ ଗଲା। ତ ସବୁ ଜିନିଷ ପ୍ରାୟ ଆପଣଙ୍କୁ କହିଲି ଇଏ ଉପରେ, ଷ୍ଟ୍ରାଟେଜି ଉପରେ। ଅବିକା ଟିକେ ଆମେ ଆସିବା ଏକ୍ସପେକ୍ଟେଡ୍ ସ୍କୋର, ସେସବୁ ଜିନିଷ କଥାବାର୍ତ୍ତା ହେବା ଟିକେ ଆଜ୍ଞା। କେଉଁଠି ଗଲା ଜେର? ହଁ, ଏଇଠି। ଆଚ୍ଛା, ଏଇ ଜିନିଷ ଆମେ ମେନ୍ କଥାବାର୍ତ୍ତା ହେଇଗଲେ। ଅବିକା ବ୍ୟାକ୍ ଆସିବା, ଟିକେ ଏକ୍ଜାମକୁ ଆନାଲିସିସ୍ କରିବା ଏଥର କି ଏକ୍ସପେକ୍ଟେଡ୍ କେତେ ଜିନିଷ। ହେଲା, ଏବେ ଆମେ ଏକ୍ଜାମ୍ ଉପରକୁ ଆସିବା। ଏକ୍ଜାମ୍ ଦେଖନ୍ତୁ, JEO exam, OSSC JEO exam ଆପଣଙ୍କର 7thରୁ 11 ଯାଏଁ ପରୀକ୍ଷା ହେବ। ହେଲା, କେଉଁ ମୋଡ଼୍ରେ ହେବ? Computer based recruitment examination, CBRE ମୋଡ଼୍ରେ ହେବ। Total 100 marks, 100 marks, 100 questions ଆଉ time given is 2 hours, 2 ଘଣ୍ଟା। 2 ଘଣ୍ଟାରେ 100 କୋଶ୍ଚିନ୍ ଆଉ 100 ମାର୍କ। ଏଥିରେ ଆପଣ କେତେ ଟାର୍ଗେଟ୍ କରିବେ? 80, 80 ଆପଣ ଟାର୍ଗେଟ୍ କରିବେ, ମାନେ 75 ଟୁ 85 ଆପଣଙ୍କ ଟାର୍ଗେଟ୍ ହେବା ଦରକାର। If you are general male, general male ଏତିକି ଟାର୍ଗେଟ୍ ହେବା ଦରକାର। ଠିକ୍ ଅଛି, 75ରୁ 85, 80 ଉପରକୁ 80%। ଏଇଟା ଯେହେତୁ 100 ମାର୍କ ପରୀକ୍ଷା, ଏଇଟା କ'ଣ 100 କୋଶ୍ଚିନ୍ 100 ମାର୍କ ଲେଖା ହେଇଛି। 100 ମାର୍କ, 100 ମାର୍କ, 100 ମାର୍କ, 100ରୁ 80% ଆଜି ଯାଏଁ ମ୍ୟାକ୍ସିମମ୍ ଯାଇଛି OSSC prelims ଗୁଡ଼ାକରେ। 80% ମାନେ 100ରୁ 80 ମ୍ୟାକ୍ସିମମ୍ ଆଜି ଯାଏଁ ଯାଇଛି, ହେଲା। ମାନେ 150ରୁ 120 ହେଉଛି 80%, ଠିକ୍ ଅଛି। ସୋ 80 ଯାଇଛି ମ୍ୟାକ୍ସିମମ୍ OSSC prelim ଗୁଡ଼ାକରେ। ମୁଁ ଆପଣଙ୍କୁ ଚେକ୍ କରିବି ଡାଟା, ହେଲା। ସୋ 80 ଆପଣଙ୍କର ଟାର୍ଗେଟ୍ ହେବା ଦରକାର। ଯେହେତୁ ଆଜି ଯାଏଁ ଯାଇନି 80% ଉପରେ, ତ ଏଥରକ ବି ଆମେ ଏକ୍ସପେକ୍ଟ କରିବାନି କି 82, 83 maximum cut off, ୟା ଉପରକୁ ଯିବ ହିଁ ନାହିଁ। ହଉ, ଛାଡ଼ନ୍ତୁ, ଇଏ ଆପଣ ବୁଝିପାରିଲେ। ଏଇଟା ଜାଣିଛନ୍ତି ସମସ୍ତେ କି 7ରୁ 11 ଯାଏଁ ପରୀକ୍ଷା, 7 ଡିସେମ୍ବରରୁ 11 ଡିସେମ୍ବର ପରୀକ୍ଷା। କେତେ ପିଲା ଆପ୍ଲାଏ କରିଛନ୍ତି, କେତେ ଆପ୍ଲାଏ କରିଛନ୍ତି, ତା ଉପରକୁ ଆସିବା ଆଗରୁ ମୁଁ ଆପଣଙ୍କୁ ଟିକେ ଇଏ ଚେକ୍ କରେଇ ଦିଏ। ଟିକେ ପରୀକ୍ଷାର ନୋଟିଫିକେସନକୁ ଆସିବା। ୱାନ୍ ସେକେଣ୍ଡ ଷ୍ଟୁଡେଣ୍ଟସ୍। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଜେଇଓର ନୋଟିଫିକେସନ୍, ହେଲା। ଦେଖନ୍ତୁ, ଭ୍ୟାକାନ୍ସି କେତେ ଅଛି। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଗ୍ରୁପ୍ ବି ପୋଷ୍ଟ, ଲେବୁଲ୍ 9 ନୁହଁ, ଏଇଟା ହେଉଛି ଲେବୁଲ୍ 10। ଲେବୁଲ୍ 10 ମାନେ କ'ଣ? 45,000 ଟଙ୍କା ସାଲାରୀ, ବେସିକ୍ ପେ ହେଉଛି 45,000, ତାପରେ 22,500 କରନ୍ତୁ, ମାନେ ଆପଣଙ୍କ ଇନ୍ ହ୍ୟାଣ୍ଡ ସାଲାରୀ ହେଉଛି 63, ଆପଣଙ୍କ 63K, ଯେଉଁଟା ହେଉଛି OCS, Odisha Civil Service Group B post, ଯେଉଁଟା ଓଡ଼ିଶା ସିଭିଲ୍ ସର୍ଭିସେସ୍ର, ତା ସାଙ୍ଗେ ସେମ୍। ଚେକ୍ ବି କରିଦେଉଛି, ଛାଡ଼ନ୍ତୁ। ଏଇଟା ଲେବୁଲ୍ 10 ହେଲା, ଲେବୁଲ୍ 9 ନୁହଁ। ମୁଁ ଚେକ୍ କରିଦେଉଛି ଆପଣ ଟିକେ ମୋଟିଭେସନ୍ ପାଇଁ। ଦେଖନ୍ତୁ, ଓଡ଼ିଶା ସିଭିଲ୍ ସର୍ଭିସେସ୍ର ଚେକ୍ କରନ୍ତୁ ଏଇଠି, ଓଡ଼ିଶା ସିଭିଲ୍ ସର୍ଭିସେସ୍ର ଗ୍ରୁପ୍ ବି ଯାହା, ଜେଇଓଟା ସେଇଆ, ଏତିକି। ଏଇଟା ହେଉଛି Odisha Civil Services notification. Odisha Cooperative Service, Odisha Labour Service, Odisha Revenue Service, Odisha Taxation and Accounts, ସବୁ ଯେଉଁ ଗ୍ରୁପ୍ ବି ଲେବୁଲ୍ 10 ଜେଇଓ, OSSC ଜେଇଓଟା ହେଉଛି ସେମ୍ ସାଲାରୀ, ହେଲା। ୟାଙ୍କ ସାଲାରୀ ଯାହା, ଆପଣଙ୍କ ସାଲାରୀ ସେଇଆ। ଏଇଟା ମୁଁ କ'ଣ ଚେକ୍ କରୁଛନ୍ତି ଆମେ? ଓଡ଼ିଶା ସିଭିଲ୍ ସର୍ଭିସ୍ OPSCର ନୋଟିଫିକେସନ୍। ମାନେ ଗ୍ରୁପ୍ ଏଟା ତ ହେଉଛି OS, DSP ସେଗୁଡ଼ା, ହେଲା। ଗ୍ରୁପ୍ ଏଟା କ'ଣ? ଗ୍ରୁପ୍ ଏଟା ହେଉଛି ଆପଣଙ୍କର OS, ହେଲା, ଓଡ଼ିଶା OFS ଆଉ ଓଡ଼ିଶା ପୋଲିସ ସର୍ଭିସ୍, ଯେଉଁଟା ଆପଣ କହନ୍ତି DSP, ହେଲା। ସେଟା ତ ଅଲଗା ହେଇଗଲା, ଛାଡ଼ନ୍ତୁ। ମୁଁ ଆପଣଙ୍କୁ ଗ୍ରୁପ୍ ବି କଥା କହୁଛି, ଓଡ଼ିଶା ସିଭିଲ୍ ସର୍ଭିସର, ତା ସାଲାରୀ ଯାହା, ଆପଣଙ୍କ ସାଲାରୀ ସେଇଆ, ବୁଝୁଛନ୍ତି? ଓକେ, ଇଏ ଗଲା। ହଁ, ଆଚ୍ଛା, ଇଏ ଆପଣଙ୍କୁ କହିଲି। ଅବିକା ଆମେ ଆସିବା କେତେ ପିଲା କରିଛନ୍ତି ଆପ୍ଲାଏ। ଦେଖନ୍ତୁ, ଆପଣଙ୍କର ରିଜେକ୍ଟ ହେଇଥିଲା ଏତିକି ଆପ୍ଲିକେସନ୍ସ, ସକ୍ସେସଫୁଲି ସବମିଟ୍ କରିଛନ୍ତି କେତେ? 62,341। ଆଉ ଭ୍ୟାକାନ୍ସି କେତେ ଅଛି? ଭ୍ୟାକାନ୍ସି ଅଛି 30, 31, ହେଲା, 30ଟା ଭ୍ୟାକାନ୍ସି। ପ୍ରିଲିମ୍ସରେ ଯେଉଁ ସର୍ଟ ଲିଷ୍ଟିଂ ହେବ, ଭ୍ୟାକାନ୍ସିର 6 ଟାଇମ୍ସ, 180 ପିଲା ସର୍ଟ ଲିଷ୍ଟ ହେବେ ପ୍ରିଲିମ୍ ଷ୍ଟେଜ୍ରେ। 180 ପିଲା ମେନ୍ ପରୀକ୍ଷାରେ ଲେଖିବେ। ମାନେ 62,341ରୁ ଲେଟ୍ ସେ 50,000 ନାହିଁ, 60,000 ଧରନ୍ତୁ, 60,000 ପିଲା ଯଦି ପରୀକ୍ଷା ଦେବେ, 60,000ରୁ 180 ପିଲା ସର୍ଟ ଲିଷ୍ଟ ହେବେ। ଯଦି 60,000 ପିଲା ଯଦି ପରୀକ୍ଷାରେ ବସୁଛନ୍ତି, ଏତିକି ପିଲା ସର୍ଟ ଲିଷ୍ଟ, ଯେଉଁଟା ହେଉଛି 60,000ର 180 ହେଉଛି 0.3%। 0.3% ହେଉଛି ପ୍ରିଲିମ୍ସରେ ସିଲେକ୍ସନ୍ ରେଟ୍, ଠିକ୍ ଅଛି। ୟା ପାଇଁ କଟ୍ ଅଫ୍ କେତେ ହେବା ଦରକାର, ସବୁ କଥାବାର୍ତ୍ତା ହେବା ପାଇଁ ଟିକେ ସମୟ ରୁହନ୍ତୁ ମୋ ସହିତ। ଆଚ୍ଛା, ଅବିକା ଟିକେ ୟାର ସିଲାବସଟା ଚେକ୍ କରିଦେବା। ଇଏ ଆପଣ ଦେଖିଲେ, ଆପଣ ଭ୍ୟାକେନ୍ସି ଛାଡ଼ନ୍ତୁ। ଏଇଟା ହେଉଛି ଲେବୁଲ୍ 9 ନୁହଁ, ଲେବୁଲ୍ 10, ହେଲା। ଏଇଟା ଆପଣଙ୍କର କରିଜେଣ୍ଡମ୍ ଆସିଥିଲା, ଲେବୁଲ୍ 10 କୁହାଯାଇଥିଲା, ହେଲା। ଆଚ୍ଛା, ଟିକେ ସିଲାବସ୍କୁ ମୁଭ୍ କରିବା। ସିଲାବସ୍ ତ ଆପଣ ଅଲରେଡ଼ି ଜାଣିଥିବେ, but still one second students, one second students. ଏଇଠି ଦେଖନ୍ତୁ, ସିଲାବସ୍ ଫର୍ ପ୍ରିଲିମ୍ ଏକ୍ଜାମ୍। ଯଦି ଆପଣ ଜାଣିନାହାନ୍ତି, ନୋଟ୍ କରିଦିଅନ୍ତୁ। ସବୁ OSSC ଏକ୍ଜାମ୍ର ସିଲାବସ୍ ସେମ୍। ହେଲା, ଏଇଟା ହେଉଛି ଆପଣଙ୍କର syllabus for prelims exam: arithmetic, DI, logical reasoning, current affairs and computer awareness, ଠିକ୍ ଅଛି। ଏତିକି ହେଉଛି ଆପଣଙ୍କ ସିଲାବସ୍ ଫର୍ ପ୍ରିଲିମ୍ସ। ମେନ୍ସ ପାଇଁ ଚେକ୍ କରନ୍ତୁ। ମେନ୍ସ ପାଇଁ same as CGL, language papers ହେଉଛି ଇଂଲିଶ ଆଣ୍ଡ ଓଡ଼ିଆ, ହେଲା। ଆଉ ତାପରେ ଜେନେରାଲ ଷ୍ଟଡିଜ୍ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ମ୍ୟାଥଟା ନାହିଁ, ମ୍ୟାଥଟା ହେଉଛି ଓନ୍ଲି ଜେଏ ପାଇଁ, ଓନ୍ଲି ଜେଏ ପାଇଁ, ଜେଇଓ ପାଇଁ ନୁହଁ, ଓନ୍ଲି ଜେଏ ପାଇଁ। ଲେଖା ବି ହେଇଥିବ ଏଠି, ଲେଖା ବି ହେଇଥିବ କି ମ୍ୟାଥମେଟିକ୍ସ ଟେଷ୍ଟଟା ହେଉଛି ଓନ୍ଲି ଜେଏ ପାଇଁ। ଚେକ୍ କରିଦେବେ ଆପଣ, ତ ଲେଖା ହେଇଥିବ ଏଇଟା।
ଚେକ୍ କରିଦେବି, ହଉ ରୁହନ୍ତୁ। ଏଇଠି ଦେଖନ୍ତୁ, ମେନ୍ ଏକ୍ଜାମ୍ ହେଲା, ଚେକ୍ କରନ୍ତୁ ଏଇଠି ଏକ୍ଜାମ୍ର ପ୍ୟାଟର୍ନ ଦେଖନ୍ତୁ। ଏଠି ପ୍ରିଲିମ୍ ଏକ୍ଜାମ୍ ହେଲା। ପ୍ରିଲିମ୍ ଏକ୍ଜାମ୍ ଯଦି 9000 ଉପରେ ପିଲା ଆପ୍ଲାଏ କରିଥିବେ, ତାହେଲେ ପ୍ରିଲିମ୍ ହେବ। ଆପ୍ଲାଏ କରିଛନ୍ତି 60,000, ତ ପ୍ରିଲିମ୍ ଏକ୍ଜାମ୍ ତ ହେବ ହିଁ ହେବ, ହେଲା। ତାପରେ ପ୍ରିଲିମ୍ ଏକ୍ଜାମ୍ ଆପଣ ଚେକ୍ କଲେ, ପ୍ରିଲିମ୍ସରେ ଏଇ ଯେଉଁ ଜିନିଷଟା ଆପଣଙ୍କୁ କହିଥିଲି, 6 ଟାଇମ୍ସ ପିଲା ସର୍ଟଲିଷ୍ଟ ହେବେ, 6 times of the advertised vacancy, ଭ୍ୟାକାନ୍ସିର 6 Times ଅଛି। କେତେ ଭ୍ୟାକାନ୍ସି? 30, 180 ପିଲା ସର୍ଟଲିଷ୍ଟ ହେବେ, ଯେଉଁଟା ଆପଣଙ୍କୁ କହିଛି already. Next main exam. Main ଏକ୍ଜାମ୍ର ମାର୍କସ୍ କେତେ ଦେଖନ୍ତୁ। ଟୋଟାଲ୍ ହେଉଛି 200 marks consisting of language English, Odia and general studies, exactly CGL ପ୍ୟାଟର୍ନର ହେଲା। ତାପରେ computer skill test for both junior enforcement officer and JA ହେଲା। Mathematics test only for the post of junior accountant, ଯେଉଁଟା ମୁଁ ଆପଣଙ୍କୁ କହିଲି, ଏଇଟା ହେଉଛି only for junior accountant, JEO ପାଇଁ ନୁହଁ, ଠିକ୍ ଅଛି। ଇଏ ଗଲା। ତାପରେ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍, ସେ ଛାଡ଼ନ୍ତୁ। ଇଏ ଗଲା ଜିନିଷ, ସିଲାବସ୍ ଆପଣଙ୍କୁ ଦେଖା ହେଇଗଲା, ନୋଟିଫିକେସନ୍ର କାମ ସରିଲା, ବାସ୍। This is all about notification. ଆଚ୍ଛା, ଇଏ ଗଲା। ଏତିକି ଜିନିଷ ଆପଣଙ୍କୁ କୁହାହେଲା କି 0.3% ହେଉଛି ସିଲେକ୍ସନ୍ ରେଟ୍। 60,000ରୁ 180 ପିଲା ଯିବେ ମେନ୍ସ ଲେଖିବାକୁ, ମାନେ ପ୍ରିଲିମ୍ସରେ ଏତିକି ପିଲା ବସିବେ, ତା ଭିତରୁ ସର୍ଟ ଲିଷ୍ଟ ହେବେ ମେନ୍ସ ପାଇଁ ଭ୍ୟାକାନ୍ସିର 6 ଟାଇମ୍ସ। ଭ୍ୟାକାନ୍ସି ଅଛି 30, ତା 6 ଟାଇମ୍ସ ଏତିକି। ଇଏ ଗଲା। ନେକ୍ସଟ ଆମେ ଟିକେ ଚେକ୍ କରିବା କି କେତେ ଆମେ କଟ୍ ଅଫ୍ ଏକ୍ସପେକ୍ଟ କରିବା ପରୀକ୍ଷାରେ ସେଫ୍ ଆଟେମ୍ପ୍ଟ। ତାପରେ ମୁଁ କଥାବାର୍ତ୍ତା ହେବି ଟିକେ। OSSC CGL 2024 ଟିକେ ଆମେ ଡାଟାକୁ ଆନାଲିସିସ୍ କରିବା। ମୁଁ ଆପଣଙ୍କ ପାଇଁ ପ୍ରପର୍ ଚାର୍ଟରେ ସବୁ ଲେଖିଦେଇଛି, ଠିକ୍ ଅଛି। ପ୍ରପର୍ ଚାର୍ଟରେ ସବୁ ସମରାଇଜ୍ କରିଦେଇଛି। ଟିକେ DI ଟାଇପ୍ର ଆପଣ ନିଅନ୍ତୁ ଏଇଟା, ଟିକେ ଆନାଲିସିସ୍ ଆମେ କରିବା ଡାଟାକୁ, ହେଲା। ସବୁ ଜିନିଷ, ସବୁ ଡାଟା ମୁଁ ଆପଣଙ୍କୁ ଭେରିଫାଏ ବି କରେଇବି କି ଯାହା ମୁଁ ଲେଖିଛି, ମୁଁ ୱିଥ୍ ପ୍ରୁଫ୍ ଆପଣଙ୍କୁ ଭେରିଫାଏ କରେଇବି। ଫାର୍ଷ୍ଟ CGL 2024 କେତେ ପିଲା ଆପିୟର କରିଥିଲେ? Approximately 1.2 lakhs. CGL 2024 check କରିଦେବା। CGL 2024 check କରନ୍ତୁ। CGLରେ କେତେ ପିଲା କରିଛନ୍ତି ଆପ୍ଲାଏ? CGLରେ ଦେଖନ୍ତୁ, 1,38,000 ପିଲା, 38,000 ପିଲାଙ୍କର ଫର୍ମ ସକ୍ସେସଫୁଲ୍ ସବମିଟ୍ ହେଇଥିଲା। Let's ସେ 1,20,000 ପିଲା ପରୀକ୍ଷାରେ ବସିଥିବେ, 1,20,000 ପରୀକ୍ଷାରେ ବସିଥିବେ। କ୍ଲିୟର ହେଉଛି? ଏଇଟା ହେଉଛି କେଉଁ କାହା କଥା ଆମେ କହୁଛନ୍ତି? CGL 2024ର ହେଲା। ତା ଭିତରୁ କ୍ୱାଲିଫାଏ କରିଥିଲେ ମେନ୍ସ ପରୀକ୍ଷା ଲେଖିବା ପାଇଁ 3016, 3016, ଯେଉଁଟା ହେଉଛି 1,20,000ର 2.5%। 1,20,000ର 2.5% ହେଉଛି 3016। 2.5% ତାର ରିଲିଭାନ୍ସ କ'ଣ ଆପଣଙ୍କୁ କହିବି। ଆମେ ଯେଉଁ ଦେଖିଥିଲେ 0.3%, ସେଇଟା କେତେ ହେଇପାରିବ ଆମେ ଟିକେ ଆନାଲିସିସ୍ କରିବା। ସେଥିପାଇଁ ଏଇଟା DI ଲେଖା ହେଇଛି ଏଠି, ଡାଟା ଆନାଲିସିସ୍। ଟିକେ ବୁଝିବେ କଥାଟା ପ୍ରପରଲି। 1,20,000ରୁ CGLରେ 3016 ପିଲା ମେନ୍ସ ଲେଖିବାକୁ ଗଲେ। UR ପାଇଁ କଟ୍ ଅଫ୍ କେତେ ଯାଇଥିଲା? ଜେନେରାଲ ପାଇଁ, ଜେନେରାଲ ମେଲ୍ ପାଇଁ 100। 100ଟା କେତେ ପରସେଣ୍ଟ ହେଉଛି? 100ଟା କେତେ ପରସେଣ୍ଟ ଟୋଟାଲର? 100ଟା ହେଉଛି 100 ଆଉଟ୍ ଅଫ୍ 150। ଯେହେତୁ ପ୍ରିଲିମଟା 150 ମାର୍କର ଥିଲା, ମୁଁ 100 ଉପରେ କ୍ୟାଲକୁଲେସନ୍ କରିବି, କାହିଁକିନା ଜେଇଓଟା ହେଉଛି 100 ମାର୍କର ପରୀକ୍ଷା। ମୁଁ 100 ଉପରୁ ସବୁ ଜିନିଷ ନେଇ ଆସୁଛି। 100 ଆଉଟ୍ ଅଫ୍ 150 ହେଉଛି 66.66%। 100ରୁ 66.66 ହେଉଛି ଆମର ଜେନେରାଲ କଟ୍ ଅଫ୍। କେତେବେଳେ? ଯେତେବେଳେ 2.5% selection rate. But ଆମକୁ ସିଲେକ୍ସନ୍ ରେଟ୍ ଦରକାର କେତେ? ଆମକୁ ଦରକାର ସିଲେକ୍ସନ୍ ରେଟ୍ 0.3%। ଆମେ ଆସିବା ଏଠିକି, ଟିକେ ଆନାଲିସିସ୍ କରିବା। 2.5% ସିଲେକ୍ସନ୍ ରେଟ୍ରେ ଆମର 66.66 ପାଖାପାଖି ଯାଉଛି କଟ୍ ଅଫ୍। ଓକେ, ନେକ୍ସଟ ଆମେ ଡାଟା ଚେକ୍ କରିବା। CGL 2023, 1.8 lakhs ପିଲା ଆପ୍ଲାଏ କରିଥିଲେ। 2763, ଯେଉଁଟା ହେଉଛି 1.8 ଲାକ୍ସର 1.5%, 1.5%। କଟ୍ ଅଫ୍ କେତେ ଯାଇଥିଲା? 105, ଯେଉଁଟା ହେଉଛି 70%। ମାନେ ଯଦି 1.5% ସିଲେକ୍ସନ୍ ରେଟ୍, ମାନେ 2763ଟା ହେଉଛି ଆପ୍ଲାଏଡ୍ ପିଲାଙ୍କର 1.5%। ଯେତେବେଳେ 1.5% ସିଲେକ୍ସନ୍ ରେଟ୍ ରହୁଛି, ସେତେବେଳେ କଟ୍ ଅଫ୍ ଯାଉଛି 70%। That is the significance. 100ରୁ କେତେ ହେଲା। ଲାଇକ୍ ୱାଇଜ୍ ଏ ଡାଟା ଆପଣଙ୍କୁ ଭେରିଫାଏ କରିଦିଏ, ନହେଲେ ଆପଣ କହିବେ ଡାଟା କେଉଁଠି ଲେଖିଲ। ଦେଖନ୍ତୁ, CGL 2023, ସବୁ ଜିନିଷ ଡାଟା ଆପଣଙ୍କୁ ଭେରିଫାଏ କରାହେବ, କିଛି ଜିନିଷ ଆମେ ନିଜ ସାଇଡ଼ରୁ ଲେଖିନାହାନ୍ତି। ଆଚ୍ଛା, 2024 ଦେଖନ୍ତୁ, ଏଇଟା ହେଉଛି CGL 2023। CGL 2023 ଦେଖନ୍ତୁ, ଲେଖା ହେଇଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ 2023। କେତେ ପିଲା କରିଛନ୍ତି ଆପ୍ଲାଏ ଦେଖନ୍ତୁ ଏଠି, 1,90,451, 1,90,451। Let's ସେ ପରୀକ୍ଷାରେ ବସିଥିବେ 1,80,000, 10,000 ପିଲା ଦେଇନଥିବେ ପରୀକ୍ଷା, 1,80,000 ପିଲା ପରୀକ୍ଷାରେ ବସିଥିବେ, ଠିକ୍ ଅଛି। କଟ୍ ଅଫ୍ କେତେ ଯାଇଛି ଦେଖନ୍ତୁ, 105 ପ୍ରିଲିମ୍ସରେ। ଭେରିଫାଏ କରିଦେଲେ ଡାଟା କ୍ଲିୟର ଆପଣ।
ଇଏ ଗଲା। ଏଇ ଡାଟା ଆପଣ ଯାଇକି 1.5%ରେ 70% କଟ୍ ଅଫ୍ ଯାଉଛି। ଦରକାର ଆମକୁ 0.3%। CGL 2022, 2.2 lakhs, ତା ଭିତରୁ ସର୍ଟଲିଷ୍ଟ କେତେ ହେଇଥିଲେ? 6785 ପିଲା ଫର୍ ରାଇଟିଂ ମେନ୍ସ, ଯେଉଁଟା ହେଉଛି 3% ସିଲେକ୍ସନ୍ ରେଟ୍। 3% ୟାର 2.2 ଲାକ୍ସର ଏଇଟା ହେଉଛି 3% ସିଲେକ୍ସନ୍। ତା ଦେହରେ କଟ୍ ଅଫ୍ କେତେ ଯାଇଥିଲା? 91.5, ମାନେ 87.5 ଯାଇଥିଲା କଟ୍ ଅଫ୍, ବଟ୍ 4 ମାର୍କ ଆପଣଙ୍କର ଇଏ ମାନେ କୋଶ୍ଚିନ୍ ଭୁଲ ଥିଲା ବୋଲି ଧରନ୍ତୁ 91.5, ଠିକ୍ ଅଛି, ଯେଉଁଟା ହେଉଛି 60%। 3% ସିଲେକ୍ସନ୍ ରେଟ୍ରେ 60% ଯାଉଛି କଟ୍ ଅଫ୍। 3% ସିଲେକ୍ସନ୍ ରେଟ୍ରେ 60% ଯାଉଛି କଟ୍ ଅଫ୍। ରିପିଟ୍ କରୁଛି, 3% ସିଲେକ୍ସନ୍ ରେଟ୍ରେ 60% ଯାଉଛି କଟ୍ ଅଫ୍। ଆମକୁ ଦରକାର 0.3%। ଆସିବା ଆମେ ସେଇଠିକି। ନେକ୍ସଟ ରେଡ଼୍ରେ ମାର୍କ କରାହେଇଛି, this is important. ଏ ଯେଉଁ ମୁଁ ରେଡ଼୍ରେ ଲେଖିଛି ଏଇଠି, this is important. OSSC CHSL 2024, ଏଇଠି 1.1 ଲାକ୍ସ ପିଲା ପରୀକ୍ଷାରେ ବସିଥିଲେ, 1,10,000 ପିଲା ପରୀକ୍ଷାରେ ବସିଥିଲେ। ଏଠି 2265 ପିଲା ସର୍ଟଲିଷ୍ଟ ହେଇଥିଲା ଆୟୁଷ ଆସିଷ୍ଟାଣ୍ଟ ପାଇଁ। ଆଉ ହେଉଛି ଅମିନ୍ ପାଇଁ, ଅମିନ୍ ପାଇଁ ସର୍ଟଲିଷ୍ଟିଂ ହେଇଥିଲା 1,10,000ରୁ 87। This is important, star mark କରାହେଇଛି। 87 ପିଲା ସର୍ଟଲିଷ୍ଟ ହେଇଥିଲେ 1,10,000ରୁ 87। କଟ୍ ଅଫ୍ କେତେ ଯାଇଥିଲା? କଟ୍ ଅଫ୍ ଯାଇଥିଲା 121। କାହା ଭିତରୁ? 150ରୁ। ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଏଇଠି ମୁଁ ଷ୍ଟାର ମାର୍କ କରିଛି। କେତେ? 80%। ସୋ ମ୍ୟାକ୍ସିମମ୍ କଟ୍ ଅଫ୍ ଯାଇଛି OSSSରେ ପ୍ରିଲିମ୍ସରେ 80%, 100ରୁ 80 ମ୍ୟାକ୍ସିମମ୍ କଟ୍ ଅଫ୍ ଯାଇଛି 80%। ଭେରିଫାଏ କରିଦେବା ଆପଣଙ୍କୁ, ତାକି ଆପଣଙ୍କ ଡାଉଟ୍ ନ ରହିବ। ଭେରିଫାଏ କରେଇଦେବି, ଭେରିଫାଏ କରେଇବି, ତାପରେ ବାକି ଜିନିଷ ମୁଁ କରିବା। ଭେରିଫାଏ କରିଦେବା। ଦେଖନ୍ତୁ, ଦେଖନ୍ତୁ କ'ଣ ଏଇଟା CHSL result ହେଲା। CHSL result check କରନ୍ତୁ କେତେ ଯାଇଥିଲା କଟ୍ ଅଫ୍। ଦେଖନ୍ତୁ ଆପଣଙ୍କର ଏଇଠି ଦେଖନ୍ତୁ ଯେଉଁଟା ମୁଁ ଲେଖିଥିଲି, list of candidates 87 provisionally shortlisted for appearing in main written examination for post of Amin under EIC Water Resources। ଏତିକି 87 ପିଲା ଯେଉଁ ସର୍ଟଲିଷ୍ଟ ହେଲେ ଆଉଟ୍ ଅଫ୍ କେତେ? 1.1 lakhs। କଟ୍ ଅଫ୍ କେତେ ଗଲା ଏଇଠି? ଏଇଠି ଆପଣଙ୍କର କଟ୍ ଅଫ୍ ଯାଇଛି 121। କାହା ଭିତରୁ? 150ରୁ। 150ରୁ ଯାଇଛି 121। UR women କେତେ? ଏତିକି ହେଲା। ସୋ ଏଇଟା ହେଉଛି ଆପଣଙ୍କର benchmark. This is 121 out of 150, this is approximately 80%. 80% ହେଉଛି ମ୍ୟାକ୍ସିମମ୍ କଟ୍ ଅଫ୍ ଯାଇଛି OSSSରେ ହେଲା। ସୋ ଏଥର ବି ଆପଣ ଟାର୍ଗେଟ୍ କରିନା ଯିବେ 80%, ଠିକ୍ ଅଛି? 80% ଆପଣ ଟାର୍ଗେଟ୍ କରିନା ଯିବେ। ସୋ ଆପଣଙ୍କୁ ଭେରିଫାଏ କରେଇଲି ମୁଁ, ଠିକ୍ ଅଛି? ଆପଣ ଆଡ଼ଭର୍ଟାଇଜମେଣ୍ଟ ଚେକ୍ କରିବେ କି କେତେ ଭ୍ୟାକାନ୍ସି ଥିଲା। ଗୋଟେ ସେକେଣ୍ଡ ଦେଖନ୍ତୁ, ଏଇଟା ହେଉଛି CHSLର। ଦେଖନ୍ତୁ କେତେ ଭ୍ୟାକାନ୍ସି ଥିଲା ଅମିନର। ଦେଖନ୍ତୁ ଅମିନର ଭ୍ୟାକାନ୍ସି ଥିଲା କେତେ? 16 ଥିଲା ଭ୍ୟାକାନ୍ସି। ୟାର 6 time, 5 times shortlist ହେବେ, ଆଟଲିଷ୍ଟ 5 ଟାଇମ୍ସ, ଯେଉଁଟା ହେଉଛି 80। ଆଉ ସର୍ଟଲିଷ୍ଟ ହେଇଥିଲେ କେତେ? 87, କାହିଁକିନା ଆଟଲିଷ୍ଟ 5 ଟାଇମ୍ସ ଥାଏ ହେଲା। 87 out of 1.1 lakhs. Clear? ପୁରା କମ୍ପ୍ଲିଟ୍ ଭେରିଫାଏ ଆପଣଙ୍କୁ କରେଇଲି ଷ୍ଟୁଡେଣ୍ଟସ୍, है ନା? Okay, so this is it ହେଲା। So this is your benchmark. 80% ଯାଇଛି ଆଜି ଯାଏଁ OSSC maximum cut off. So 100 ଭିତରୁ 80 ହେଉଛି ଆପଣଙ୍କ ଟାର୍ଗେଟ୍। 80 ଯଦି ହେଇଗଲା, ଜିନିଷ ହେଇଗଲା ହେଲା। ବାକି ଜିନିଷ ଏଇଟା ତ ଆପଣଙ୍କୁ କହିଲି ଅଲରେଡ଼ି ହେଲା। ସୋ 80 ହେଉଛି ଆପଣଙ୍କ ଟାର୍ଗେଟ୍। ଏ ସବୁ ଡାଟା ଆପଣ ଭେରିଫାଏ କରିପାରିବେ। ଯେଉଁ 2.2 ଲାକ୍ସ ଆପଣଙ୍କୁ କହିଥିଲି, ଦେଖନ୍ତୁ CGL 2022, ଦେଖନ୍ତୁ ଯେଉଁ କହିଥିଲି ଆପଣ 2.2 ଲାକ୍ସ ପିଲା ପରୀକ୍ଷା ଦେଇଛନ୍ତି, ଦେଖନ୍ତୁ କେଉଁଠି ଏଇଠି 2,27,278, ଏତିକି ପିଲା ପରୀକ୍ଷାରେ ବସିଥିଲେ, ମାନେ ପରୀକ୍ଷା ସକ୍ସେସଫୁଲି ଫର୍ମ ସବମିଟ୍ କରିଥିଲେ 2,27,000, let's say 2.2 lakhs ପରୀକ୍ଷା ହେଇଥିବେ ଆଉ 2 ଲକ୍ଷ ପରୀକ୍ଷା ହେଇଥିବେ। ପ୍ରୋଭିଜନାଲି ସର୍ଟଲିଷ୍ଟ କେତେ ହେଇଥିଲେ? 6785, ଯେଉଁଟା ମୁଁ ଡାଟା ଲେଖିଥିଲି ଏଇଠି ଦେଖନ୍ତୁ 2.2 lakhs 6785। ତ ସବୁ ଜିନିଷ ଡାଟା ଭେରିଫାଏଡ଼୍, ସବୁ ଡାଟା is verified ହେଲା। କିଛି ବି ନିଜ ମନରୁ ଆମେ ଲେଖୁନାହାନ୍ତି, ସବୁ ୱିଥ୍ ପ୍ରୁଫ୍ ଆପଣଙ୍କୁ ଦେଖାହେଲା, ଠିକ୍ ଅଛି? ତ this is a strategy ଯେଉଁଟାକୁ ଆପଣ ବ୍ଲାଇଣ୍ଡଲି ଟ୍ରଷ୍ଟ କରିପାରିବେ। 80% should be your target, ଠିକ୍ ଅଛି? ଏ ଷ୍ଟ୍ରାଟେଜି ଆପଣଙ୍କୁ କହିଲି, ଏ ସବୁ ଆମ ମୋବାଇଲ ଆପ୍ରେ ଅଛି। ଆପଣ ଅଫିସର୍ସ ବ୍ୟାଚ୍ରେ ଏନରୋଲ୍ ହେଇକିନା ଏସବୁ ଜିନିଷ କରିପାରିବେ ହେଲା। ଯେହେତୁ ଆପ୍ରେ ଟପିକ୍ ଟେଷ୍ଟ ଆପଣ ଦେବେ, ତାର ସଲ୍ୟୁସନ୍ ଅଛି, topic test time bound topic test ଅଛି, ତା ପାଇଁ କିଛି ନୋମିନାଲ୍ ଫିଜ୍ ଅଛି, ଆପଣ ଦେଇକିନା ଏ ଟପିକ୍ ଟେଷ୍ଟ ଦେଇପାରିବେ। ଡିଆଇଟା ଇମ୍ପୋର୍ଟାଣ୍ଟ, 10ଟା ଟପିକ୍ ଟେଷ୍ଟ ଦେଇକିନା ପରୀକ୍ଷାକୁ ଯାଆନ୍ତୁ। ହାଇ କ୍ୱାଲିଟି ଟପିକ୍ ଟେଷ୍ଟ ଅଛି, ଡେଫିନେଟଲି ଆପଣଙ୍କୁ ପରୀକ୍ଷାରେ ବହୁତ ହେଲ୍ପ କରିବ। ଜଣେଇବେ ଡେଫିନେଟଲି ପରୀକ୍ଷା କ'ଣ ହେଲା ରେଜଲ୍ଟ ହେଲା।
ମୁଁ ଜାଣିଛି ଯଦି 10ଟା ଟପିକ୍ ଟେଷ୍ଟ ଆପଣ ଦେଉଛନ୍ତି ୱିଥ୍ ପ୍ରପର୍ ଆନାଲିସିସ୍, ତାହେଲେ ଡିଆଇରେ ଆପଣ ବହୁତ ଷ୍ଟ୍ରଙ୍ଗ ହେଇଯାଇଥିବେ। This is the assurance from my side, କାହିଁକିନା ହାଇ କ୍ୱାଲିଟି ଟପିକ୍ ଟେଷ୍ଟ ବହୁତ ହାଇ କ୍ୱାଲିଟିର ଅଛି। ଆପଣ ଯଦି ପ୍ରଥମ ଟପିକ୍ ଟେଷ୍ଟ ଦେବେ ଡିଆଇର, ଆପଣ ଦେଖିବେ କେତେ ଟପିକ୍ ଟେଷ୍ଟ, ସେମିତି ରାଣ୍ଡମ୍ ଟପିକ୍ ଟେଷ୍ଟ ନାହିଁ। ଚେକ୍ କରାଉଛି ଦେଖନ୍ତୁ, ସେମିତି ରାଣ୍ଡମ୍ ଟପିକ୍ ଟେଷ୍ଟ ଗୁଡ଼ା ନାହିଁ ଏଇଟା, ହେଲା। ଆପଣ ଦେଖିଛନ୍ତି ନା ଡିଆଇର? ଦେଖନ୍ତୁ, ଟପିକ୍ ଟେଷ୍ଟ 1 ବି ଆପଣଙ୍କୁ ଚେକ୍ କରୁଛି ନା, ଏମିତି ରାଣ୍ଡମ୍ ଟପିକ୍ ଟେଷ୍ଟ ଆମର ରଖାହେଇନି। ଟପିକ୍ ଟେଷ୍ଟ ସବୁଗୁଡ଼ା ବହୁତ ହାଇ କ୍ୱାଲିଟି ଅଛି। ଦେଖନ୍ତୁ ଏଇଠି, ଏଇଟା ହେଉଛି ପ୍ରଥମ ଟପିକ୍ ଟେଷ୍ଟ, ହେଲା। ଏଇଟା ହେଉଛି ପ୍ରଥମ ଟପିକ୍ ଟେଷ୍ଟ, ଦେଖନ୍ତୁ, ହେଲା। ପ୍ରଥମ ଟପିକ୍ ଟେଷ୍ଟ ଅଛି, କ୍ୱାଲିଟି ଚେକ୍ କରନ୍ତୁ। ଡିଆଇ ସେଟ୍ସ ଗୁଡ଼ାକର କ୍ୱାଲିଟି ଚେକ୍ କରନ୍ତୁ, ହେଲା। ଏଇଟା ହେଉଛି ଫାର୍ଷ୍ଟ ଟପିକ୍ ଟେଷ୍ଟ, ହେଲା। ତ ଏଇଭଳିଆ 10ଟା ଟପିକ୍ ଟେଷ୍ଟ ଆପଣ ଦେଇନା ଯିବେ, ଡିଟେଲ୍ ସଲ୍ୟୁସନ୍ ଅଛି, ଆପଣ ଡିଆଇରେ ଆଉ ଅସୁବିଧା ହେବନି। କରେଣ୍ଟ ଆଫେୟାର୍ସ ପାଇଁ କିଛି କହିଲିନି, କାରଣ 10 ଦିନ କିଛି ହେବନି, ଆପଣ ଅଲରେଡ଼ି ପଢ଼ାପଢ଼ି କରୁଥିବେ। That preparation will help you in the exam, ହେଲା। ଆଉ କମ୍ପ୍ୟୁଟର ପାଇଁ 10 ଦିନରେ କ'ଣଟା କରିବେ, ଅଲରେଡ଼ି ପଢ଼ାପଢ଼ି କରୁଥିବେ, ସେଇଟା ଆପଣଙ୍କୁ ପ୍ରିପାରେସନ୍ ହେଲ୍ପ କରିବ, ଠିକ୍ ଅଛି। ସୋ ସମରାଇଜ୍ ମୁଁ କରିଦେଲି ପ୍ରାୟ ଜିନିଷ ଆପଣଙ୍କୁ, ପ୍ରାୟ କ'ଣ ସବୁ ଜିନିଷ ତ କହିଲି ଆପଣଙ୍କୁ, ହେଲା। ସୋ ଏଇ ଜିନିଷକୁ ଆପଣ ଇଏ କରନ୍ତୁ, ଫଲୋ କରନ୍ତୁ, ଆଣ୍ଡ କେମିତି ଲାଗିଲା ମୋତେ କ୍ଲାସ୍ ଜଣାଇବେ definitely. Thank you so much.